ଭତ୍ତା ପ୍ରଦାନରେ ଅନିୟମିତତା ଏବଂ ଦୁର୍ନୀତିକୁ ନିୟନ୍ତ୍ରଣ କରିବା ପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଡିଜିଟାଲ ମାଧ୍ୟମରେ ଭତ୍ତା ପ୍ରଦାନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଭଦ୍ରକ ଜିଲ୍ଲାରେ କିନ୍ତୁ ଏହି ଯୋଜନାର ଓଲଟା ଫଳ ଦେଖିବାକୁ ମିଳୁଛି। ସରକାରଙ୍କ ଉପଯୁକ୍ତ ଭିତ୍ତିଭୂମି ସାଙ୍ଗକୁ ଅଧିକାରୀ ଓ କର୍ମଚାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଆଖିରୁ ଲୁହ ଗଡୁଛି ଭଦ୍ରକ ପୌରାଞ୍ଚଳର ଭିନ୍ନକ୍ଷମ ଓ ବୃଦ୍ଧ ବୃଦ୍ଧାଙ୍କର। ଭଦ୍ରକ ପୌରାଞ୍ଚଳରେ ଭିନ୍ନକ୍ଷମ ଓ ବୃଦ୍ଧ ବୃଦ୍ଧାଙ୍କୁ ଡିଜିଟାଲ ମାଧ୍ୟମରେ ସହଜରେ ଭତ୍ତା ମିଳିବ ବୋଲି ଯେଉଁ ଆଶା କରାଯାଉଥିଲା, ତାହା ଏବେ ଦୁର୍ଦ୍ଦଶା ପାଲଟିଛି। ଫିଙ୍ଗରପ୍ରିଣ୍ଟ ଓ ଇଣ୍ଟରନେଟ୍ ଭଳି ସମସ୍ୟା ଯୋଗୁଁ ଭିନ୍ନକ୍ଷମ ଓ ପ୍ରାପ୍ତ ବୟସର ବୃଦ୍ଧ ବୃଦ୍ଧା ହିତାଧିକାରୀମାନେ ବହୁ ହଇରାଣ ହେବା ସହିତ 3ରୁ 4 ମାସ ହେବ ଭତ୍ତା ପାଇନଥିବା କଥା ଶୁଣି ଆମ ଆରପି ନ୍ୟୁଜ୍ ପହଞ୍ଚିଥିଲା ତାଙ୍କ ନିକଟରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଏକ ଭିଜୁଆଲ। ଏ ହେଉଛି ଭଦ୍ରକ ପୌରପାଳିକା ଅଧୀନସ୍ଥ 2 ନମ୍ବର ୱାର୍ଡର ଲକ୍ଷ୍ମୀଧର ବାରିକଙ୍କ ଏକମାତ୍ର 30 ବର୍ଷିୟା କନ୍ୟା କମଳିନୀ ବାରିକ। କମଳିନୀ ଜନ୍ମରୁ ଭିନ୍ନକ୍ଷମ। ପୂର୍ବରୁ ପୌର କର୍ମଚାରୀ ଘର ପାଖରେ ଆସି ହାତାହାତି ଭତ୍ତା ଟଙ୍କାକୁ ଦେଇଯାଉଥିଲେ। ଡିଜିଟାଲ ମାଧ୍ୟମରେ ଭତ୍ତା ଟଙ୍କା ପ୍ରଦାନ କରିବାରୁ ରାଜ୍ୟ ସରକାର ନିର୍ଦ୍ଦେଶ ଜାରି ପରେ ବ୍ୟାଙ୍କରୁ 4ରୁ 5 ମାସରେ ଥରେ ଭତ୍ତା ପାଉଛନ୍ତି ଲକ୍ଷ୍ମୀଧର ବାରିକ। ତେବେ ଶୁଣନ୍ତୁ କଣ କହୁଛନ୍ତି ଲକ୍ଷ୍ମୀଧର।
ଲକ୍ଷ୍ମୀଧର ବାରିକ। ମୋ ଝିଅର ଇଏ ହ୍ୟାଣ୍ଡିକ୍ୟାପ୍ ଅଛି, ହାତ ଗୋଡ଼ କଞ୍ଚା ହେଇଯାଇଛି। ମୁଁ ଆଉ କିଛି କରିପାରୁନି। ଭତ୍ତା କେତେବେଳେ ଆସୁଛି, କେତେବେଳେ ଆସୁନାହିଁ। ତା ପଛେ ପଇସା ବି ଟିପ ବି ନେଇପାରୁନି। ହାତ ହାତେ ପଇସା ଦେଉଥିଲା, ସେଇଟା ଭଲ ହେଉଥିଲା ଆମକୁ। ଆଉ ସରକାର ଏମିତି ହଇରାଣ କରୁଛି ଆମକୁ, ଆମେ ଆଉ କ'ଣ କରିମୁ? ବ୍ୟାଙ୍କରେ ଯେଉଁ ଉଠଉଛୁ ନା, ଆଉ ଉଠେଇ ପାରୁନି, କିଛି କରିପାରୁନି, ଟିପ ଫିଙ୍ଗର ପ୍ରିଣ୍ଟ ନେଇପାରୁନି। ଆମେ ଆଉ କ'ଣ କରିମୁ? ହାତ ହାତ ଆମକୁ ଦିଆ ହଉ।
ଆପଣ କୋଉଟାରେ ଯାଉଥିଲେ ବ୍ୟାଙ୍କ ଯୋଉ?
ବ୍ୟାଙ୍କକୁ ଆମେ ଯାଉଥିଲୁ, ଏଇ ଝିଅକୁ ଗୋଟେ ରିକ୍ସା କରିକି ନେଇକି ଯାଉଥିଲୁ, ନହେଲେ ଅଟୋ କରିକି ନେଇକି ଯାଉଥିଲୁ। ପଇସା ତ ଆମ ପାଖରେ ନାହିଁ, ଆମେ କ'ଣ କରିବୁ? ଝିଅକୁ ଅଟୋ କରିକି ନେଇପାରିବୁ ନା କ'ଣ କରିପାରିବୁ? ଆମେ କିଛି ଇଏ ବ୍ୟବସ୍ଥା କର ଆମ ପାଇଁ।
ଏ ହେଉଛନ୍ତି ସୁମିତ୍ରା ରାଉଳ। ବୟସ ହେଲାଣି 80ରୁ ଉର୍ଦ୍ଧ୍ୱ, ଆଖିକୁ ଦେଖାଯାଉ ନାହିଁ। ହାତାହାତି ଭତ୍ତା ଟଙ୍କା ପାଉଥିଲେ 700 ଟଙ୍କା, ଡିଜିଟାଲ ମାଧ୍ୟମରେ ବ୍ୟାଙ୍କରୁ ପାଉଛନ୍ତି 500 ଟଙ୍କା, ସେ ପୁଣି 3ରୁ 4 ମାସରେ ଥରେ। ତେବେ ଏନେଇ କଣ କହୁଛନ୍ତି ବୃଦ୍ଧା ସୁମିତ୍ରା, ଆସନ୍ତୁ ଶୁଣିବା।
ସୁମିତ୍ରା ରାଉଳ। ଦଉନାହାନ୍ତି ପଇସା। 60-70 ବର୍ଷ ହେଲାଣି, ଚାଲି ପାରୁନି। ହଇରାଣ କରୁଛ ତୁମମାନେ। ଆଖି କାନ ଦୁଶୁନି, ମୋତେ ବ୍ୟାଙ୍କର କରେଇଦେଲ, ମୁଁ ଯାଇପାରୁନି କି ଚାଲିପାରୁନି। ଏତେ ତୁମେ ଠକଉଛ, ହଇରାଣ କରୁଛ। ଆମେ ବୁଢ଼ୀ ଲୋକ କେମିତି ଯିବୁ, କ'ଣ କରିବୁ? ଆମର ଅସୁବିଧା ହେଉଛି, ଯାଇପାରୁନି। ହାତ ହାତର ଦଉଥିଲେ 700 ଲେଖା, ଅବିକା ବ୍ୟାଙ୍କ ଡବ୍ କରିଦେଲେ 500 ଲେଖା ଦଉଛନ୍ତି। ତାଙ୍କୁ କହିଲା ବେଳକୁ କହୁଛନ୍ତି ତୁମେ ମ୍ୟୁନିସିପାଲିଟିର କୁହ। ଆମେ ଯାଇପାରିବୁ ନା, ଅଟୋ ଭଡ଼ା ଦେମି 500। ସେ 500 ତ ଅଟୋ ବାଲାକୁ ଦେଇଦେମୁ, ଆମେ ଆଣିକିରି ଲାଭ କ'ଣ? କିଛି ଲାଭ ହଉନାହିଁ।
ସେହିପରି ଏ ହେଉଛନ୍ତି ଚମ୍ପା ରାଉତ। ପୁଅଟି ମୂଲ ଲାଗିଲେ ପରିବାର ଚଳେ। ବୃଦ୍ଧା ଚମ୍ପା ମଧୁମେହ ରୋଗରେ ପୀଡ଼ିତ। ଔଷଧ ଖାଇବା ପାଇଁ ପଇସାଟିଏ ନାହିଁ। ଭତ୍ତା ପାଇଲେ ଔଷଧ ଖାଆନ୍ତି। 5 ମାସ ହେବ ଭତ୍ତା ପାଉନାହାନ୍ତି। ସେ ଦୈନିକ ବ୍ୟାଙ୍କ ଦୌଡ଼ି ଦୌଡ଼ି ନିରାଶ ହୋଇ ଖାଲି ହାତରେ ଫେରୁଛନ୍ତି। ବ୍ୟାଙ୍କବାଲା କହୁଛନ୍ତି ଟଙ୍କା ଆସିନାହିଁ।
ଚମ୍ପା ରାଉତ।
କ'ଣ?
ଦୁଇ ଆମେ ହାତେ ହାତେ ଦଉଥିଲୁ, ଆମର ଭଲ ପାଉଥିଲୁ। ଏମିତି କ'ଣ ହେଉଛି, 2 ମାସର, 3 ମାସର, 4 ମାସର, 12 ତାରିଖ, 13 ତାରିଖ, ଫେରେ ଏଇଖିଣି ଦଉଛନ୍ତି 25 ତାରିଖ। କ'ଣ ଏମିତି ହେଉଛି? କହୁଛନ୍ତି ସେଇ ବ୍ୟାଙ୍କକୁ ଯାଅ, ସେ ବହି ଇଏ ହେଇଛି। ମୁଁ ତ ଡାଇବେଟିସ୍ ଲୋକ, ମୁଁ ତ ଧାର ଉଧାର କରିକି ଖାଉଛି, ନହେଲେ ତ ମରିଯିବି, ମଲା ଭଳିଆ ହେଲିଣି।
ଏ ମଉସା ହେଉଛନ୍ତି ମାୟାଧର ବାରିକ। 4 ମାସ ହେଲା ଭତ୍ତା ପାଇନାହାନ୍ତି। ଭତ୍ତା ପାଇନାହାନ୍ତି ବୋଲି ତାଙ୍କୁ କୌଣସି ଦୋକାନୀ ଖାଦ୍ୟ ସାମଗ୍ରୀ ବାକିରେ ଦେଉନାହାନ୍ତି। ତେବେ ଶୁଣନ୍ତୁ କଣ କହୁଛନ୍ତି ମାୟାଧର ମଉସା।
ମାୟାଧର ବାରିକ। 85 ବର୍ଷ ହେଇଗଲାଣି। ଆମେ ଏଇଠି ଭାବୁଥିଲୁ ଭତ୍ତା ଇଏ ଭଲ ଥିଲା। ଆମେ ବ୍ୟାଙ୍କକୁ କରିଦେଇକି ଆମେ ବଡ଼ ମୁସ୍କିଲ କଥା। ଛୁଆ 4 ମାସ ହେଲା ମୁଁ ଆଜ୍ଞା ଭତ୍ତା ପାଇନି। ମୁଁ ଏଇ ଯେଉଁଠି ବାକି ବୁକର କରିଛି, ଇଏ କରୁଛି, ସେ ଆଉ ବାକି ବୁକର ଦେଉନାହାନ୍ତି କରିକି। ଆପଣମାନେ ସବୁ ଅଛନ୍ତି ପୁଅ ପୁତୁରା ଭଳିଆ ଲୋକ, ଆପଣ ଏଇ ମୋ କଥା ଟିକେ ବୁଝନ୍ତୁ। ମୁଁ ଚାଲିପାରୁନି, ଆଖିକି ଦେଖାଯାଉନି। ଆଉ ଏଇ ହେଉଛି ମୋର କଥା। ଆଉ କିନ୍ତୁ ପାଖରେ ମୋର ଯଦି ମିଳିଯାନ୍ତା ଆହୁରି ବଢ଼ିଆନ୍ତା। ମିଳିଲେ ତ ଭଲ। ଆଉ ଏ ଆମ ଗୁଠୁଣିଆ ଉପରେ ମିଳୁଛି, ସେଇଠି ସମସ୍ତେ ଆମେ ଯାଉଛନ୍ତି।
ଏନେଇ ଆମ ଆରପି ନ୍ୟୁଜ୍ ଭେଟିଥିଲା ଭଦ୍ରକ ପୌର ନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତଙ୍କୁ। ତେବେ ଶୁଣନ୍ତୁ କଣ କହୁଛନ୍ତି ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରାଉତ।
ନା, ଏଇଭଳିଆ କିଛି ସମସ୍ୟା ଆମ ପାଖରେ ଏବେ ଆସିକି ପହଞ୍ଚିଛି। ଆମେ ଯେଉଁ ଯେଉଁ ଲୋକମାନେ ହାତାହାତି ନେଇପାରିବେ, ମାନେ ବ୍ୟାଙ୍କକୁ ଯାଇପାରିବେନି ବା ନେଇପାରିବେନି, ସେମାନଙ୍କ ଲିଷ୍ଟ ଆମେ ପ୍ରସ୍ତୁତ କରିବା ପାଇଁ କହିଛୁ ଆମର ଷ୍ଟାଫକୁ। ତା ସହିତ ଆମେ ଲୋକାଲ ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, କାଉନସିଲରମାନଙ୍କୁ ବି କହିଛୁ। ସେଭଳିଆ ତାଙ୍କର ଯଦି ଦୃଷ୍ଟିଗୋଚର ହୁଏ, ସେଇଭଳିଆ ଲୋକ ଅଛନ୍ତି, ତାହେଲେ ସେମାନେ ଆମକୁ ସେ ଲିଷ୍ଟ ଦେବେ। ଆମେ ତାର ତଦନ୍ତ କରି ତାକୁ ଆମର ହାୟର ଅଥରିଟିକୁ ଜଣେଇବୁ ଏବଂ ତା ନିମନ୍ତେ ଯାହା ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଆମେ ସେଇ ଅନୁସାରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କର ଟଙ୍କା ପାଇବା ପାଇଁ।
ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରାଉତ ପ୍ରତିଶ୍ରୁତି ପରେ ଦେଖିବାକୁ ବାକି ରହିଲା ଭଦ୍ରକ ପୌରପାଳିକାର ଭିନ୍ନକ୍ଷମ ଓ ବୃଦ୍ଧା ବୃଦ୍ଧଙ୍କର ଦୁଃଖ କେବେ ଦୂର ହେଉଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।